ଜେସିବି ଲଗାଇ ତାଡ଼ିନେଲେ ଏଟିଏମ୍। ଝାରସୁଗୁଡ଼ା ସଦର ଥାନା ଭିଟିଏମ୍ ଛକରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଲୁଟ୍। ଏଟିଏମ୍ ଏବଂ ଜେସିବି ଜବତ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଗଞ୍ଜେଇ ଚୋରା ଚାଲାଣକାରୀକୁ ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କର ଆକ୍ରମଣ। ମାଲକାନଗିରି ଚିତ୍ରକୋଣ୍ଡା ଥାନାର ହୋମଗାର୍ଡ ଆହତ। ଲିମ୍ତାଗୋଲ ଗାଁରେ ଚଢ଼ଉ ବେଳେ ମାଡ଼ ଖାଇ ଲହୁଲୁହାଣ। ପିପିଲିକୁ ପୁଣି ବାର୍ଡ ଫ୍ଲୁ ଭୟ। ଗତ 6 ଦିନ ଭିତରେ 2000ରୁ ଅଧିକ କୁକୁଡ଼ା ମଡ଼କ ଅଭିଯୋଗ। ପ୍ରଶାସନ ପକ୍ଷରୁ ପରୀକ୍ଷା କରିବାକୁ ବ୍ୟବସାୟୀଙ୍କର ଦାବି। ତାତିରେ ଲାଗିବ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଦିନର ତାପମାତ୍ରା। 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ହେବ ଛୁଟି। ମନ୍ତ୍ରୀଙ୍କର ସୂଚନା। ଦିନ 11ଟାରୁ 3 ଯାଏଁ ଶ୍ରମିକଙ୍କର କାମ ବନ୍ଦ ହେବନି। ଅଘୋଷିତ ବିଜୁଳି କାଟ। ନବ ଦାସଙ୍କର ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କର ବୟାନକୁ ନେଇ ଦ୍ୱନ୍ଦ୍ୱ। ପୂର୍ବରୁ ରହିଥିଲେ ଚୁପ୍, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକଲେ ସିବିଆଇ ତଦନ୍ତ ଦାବି। ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ନେଇ ମୋହନ ମାଝୀଙ୍କ ପ୍ରତିଶ୍ରୁତି। ଆଜି ପଖାଳ ଦିବସ। ଚାଳଘରର ମାଟି ଚଟାଣକୁ ନେଇ 5 ଷ୍ଟାର ହୋଟେଲ ଡାଇନିଂରେ ଜମିବ ଆସର। ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ।